ରାଜସ୍ଥାନ କୋଟାରେ ଫସି ରହିଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀ। ବାହାର ରାଜ୍ୟକୁ ପାଠ ପଢ଼ିବା ପାଇଁ ଯାଇ ଲକଡାଉନ ଯୋଗୁଁ ସେଠାରେ ଫସି ରହିଛନ୍ତି ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲାର 50ରୁ ଅଧିକ ଛାତ୍ରଛାତ୍ରୀ ରାଜସ୍ଥାନ କୋଟାରେ ଫସି ରହିଛନ୍ତି। ସେଠାରୁ ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ସ୍ଥାନାନ୍ତର କରାଯାଉଥିବା ବେଳେ ଓଡ଼ିଶା ଛାତ୍ରଛାତ୍ରୀ ସ୍ଥାନାନ୍ତର କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଏନେଇ ସୋସିଆଲ ମିଡିଆ ମାଧ୍ୟମରେ ଏକ ଭିଡିଓ ଜାରି କରି ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ। ଏହି ଭିଡିଓ ଭାଇରାଲ ପରେ କଳାହାଣ୍ଡି ଜିଲ୍ଲାପାଳ କେତେ ଛାତ୍ରଛାତ୍ରୀ ଫସି ରହିଛନ୍ତି ଏବଂ କିପରି ସ୍ଥାନାନ୍ତର କରାଯାଇପାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏନେଇ ଆଜି ଛାତ୍ରଛାତ୍ରୀମାନଙ୍କର ଅଭିଭାବକ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇଛନ୍ତି।
डेली राजस्थान सरकार भी हर सरकार से ये कह रही है कि कोटा से बच्चों को ले जाएं, बुरे हालात होने से पहले। हर सरकार ले जा चुकी है। 22 राज्यों और यूनियन टेरिटरीज अपने बच्चों को यहाँ से ले जा चुकी है, पर उड़ीसा अभी तक कुछ एक्शन नहीं लिया है। हम यहाँ पूरी तरह से फंसे हुए हैं। हम इससे पहले कि कुछ बहुत बुरा हो, हमें प्लीज़ यहाँ से ले जाएं। हम इतनी विनती करते हैं आपसे।
Namaskar, I'm Swatirani Mohan from Junagadh, Kalahandi district, Odisha, and we want our government to take some steps and the students that are stranded, Odisha students that are stranded in Kota, to help them, to allot them buses or to permit them for private vehicle.
ଭାରତବର୍ଷର ଗୋଟେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର, ତାଙ୍କୁ ମଧ୍ୟ ବି ଆମେ ଆମ ତରଫରୁ ଗୋଟେ ଆର୍ନେଷ୍ଟ ଆପିଲ୍ କରୁଛୁ ଯେ ସେ ଆମର ପିଲାମାନଙ୍କୁ ସୁରକ୍ଷିତ ହିସାବରେ ସେ ଫେରେଇ ଆଣନ୍ତୁ। ଯେହେତୁ ପ୍ରୋସେସ୍ ସବୁ ଷ୍ଟାର୍ଟ ହେଇଗଲାଣି, ସବୁ ଷ୍ଟେଟ୍ର ସବୁ ମାନେ ଅଭିଭାବକ ମାନେ ଗଭର୍ଣ୍ଣମେଣ୍ଟ ସବୁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ମାନେ ସବୁ ନେଇ ସାରିଲେଣି ପିଲାମାନଙ୍କୁ, ଆମର ମାନେ ରହିଯାଇଛନ୍ତି। ମୁଁ ଜାଣୁଛି ଯେ ନବୀନ ପଟ୍ଟନାୟକ ବହୁତ ବିଜି ଅଛନ୍ତି, ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି କଳାହାଣ୍ଡିବାସୀଙ୍କ ତରଫରୁ ଯେ ଯେମିତି ସେ ଆମମାନଙ୍କୁ ପିଲାମାନଙ୍କୁ ସୁରକ୍ଷିତ ହିସାବରେ ସେ ନେଇ ଆସିବ।